ଡିଅର୍ ଫ୍ରେଣ୍ଡସ୍, କେସି ଲେଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ବିଜ୍ଞାନ ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ନଜର ପକାଇବା ଆଜିର ବିଜ୍ଞାନ ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ପ୍ରଥମ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ କିଏ? ଉତ୍ତର, ରାକେଶ ଶର୍ମା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର ଆକାର ଗୋଲ, ଏକଥା ପ୍ରଥମେ କିଏ ଆବିଷ୍କାର କରିଥିଲେ? ଉତ୍ତର, ପିଥାଗୋରସ ନାମକ ବୈଜ୍ଞାନିକ ପ୍ରଥମେ ପୃଥିବୀର ଆକାର ଗୋଲ ଏକଥା ପ୍ରଥମେ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ଷୀଣ ବିଦ୍ୟୁତ ପ୍ରବାହ କେଉଁଥିରେ ମପାଯାଏ? ଉତ୍ତର, ଗାଲଭାନୋମିଟର ଯନ୍ତ୍ର ଦ୍ୱାରା କ୍ଷୀଣ ବିଦ୍ୟୁତ ପ୍ରବାହ ମପାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୀତଦିନେ ଅଧିକ ଥଣ୍ଡା ହେଲେ ପାଣି ପାଇପ୍ ଫାଟିଯାଏ କାହିଁକି? ଉତ୍ତର, ଥଣ୍ଡାରେ ପାଣି ବରଫ ହେବା ଯୋଗୁଁ ଅଧିକ ଚାପ ହୋଇ ଫାଟି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଗ୍ୟାଲେନ୍ କେତେ ଲିଟର ସହ ସମାନ? ଉତ୍ତର, 4546 ଲିଟର ସହ ସମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୁଇନାଇନ୍ କେଉଁ ଗଛରୁ ତିଆରି ହୁଏ? ଉତ୍ତର, ସିନକୋନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ଷା ଜଳରେ କେଉଁ ଖାଦ୍ୟପ୍ରାଣ ଥାଏ? ଉତ୍ତର, ଖାଦ୍ୟପ୍ରାଣ ଘ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର କେଉଁଠି ପ୍ରଥମେ ରାଡାର ଯନ୍ତ୍ରର ବ୍ୟବହାର କରାଯାଇଥିଲା? ଉତ୍ତର, କୋଲକାତାଠାରେ ପ୍ରଥମେ ରାଡାର ଯନ୍ତ୍ରର ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେବେ ଜନ୍ମ ନେଇଥିଲା? ଉତ୍ତର, 1986 ମସିହା ଅଗଷ୍ଟ ମାସ 6 ତାରିଖରେ ଭାରତରେ ପ୍ରଥମେ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମଗ୍ରହଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଶ୍ଚିମ ଆକାଶରେ ଦେଖାଯାଉଥିବା ସନ୍ଧ୍ୟା ତାରାର ନାମ କ'ଣ? ଉତ୍ତର, ଶୁକ୍ର ହେଉଛି ପଶ୍ଚିମ ଆକାଶରେ ଦେଖାଯାଉଥିବା ସନ୍ଧ୍ୟା ତାରାର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ବିନ୍ଦୁର ଚାରିପଟେ ଭାରଦଣ୍ଡ ଘୂରେ ତାକୁ କ'ଣ କହନ୍ତି? ଉତ୍ତର, ତାକୁ ଆଲମ୍ବ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖର ଜଳରେ କ'ଣ ମିଶାଇଲେ ମୃଦୁ ଜଳ ହୁଏ? ଉତ୍ତର, ଫିଟିକିରି ଚୂନ ମିଶାଇଲେ ଖର ଜଳ ମୃଦୁ ଜଳରେ ପରିଣତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୂର୍ଯ୍ୟର ନିକଟତମ ତାରା କିଏ? ଉତ୍ତର, ଆଲଫା ସେଣ୍ଟାଉରି ହେଉଛି ସୂର୍ଯ୍ୟର ନିକଟତମ ତାରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୌରଜଗତର ନିକଟତମ ଛାୟାପଥ କିଏ? ଉତ୍ତର, ଭିରୋଗ ହେଉଛି ସୌରଜଗତର ନିକଟତମ ଛାୟାପଥର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପଗ୍ରହ ବିହୀନ ଗ୍ରହ କିଏ? ଉତ୍ତର, ବୁଧ ଓ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁଠାରୁ ବଡ଼ ଗ୍ରହାଣୁପୁଞ୍ଜର ନାମ କ'ଣ? ଉତ୍ତର, ସିରିସ୍ ହେଉଛି ସବୁଠାରୁ ବଡ଼ ଗ୍ରହାଣୁପୁଞ୍ଜର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହେଲିଙ୍କ ଧୂମକେତୁ କେତେ ବର୍ଷରେ ଥରେ ଦେଖାଯାଏ? ଉତ୍ତର, 76 ବର୍ଷରେ ଥରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୂର୍ଯ୍ୟର ବ୍ୟାସ ପୃଥିବୀର ବ୍ୟାସଠାରୁ କେତେ ବଡ଼? ଉତ୍ତର, 110 ଗୁଣ ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୂର୍ଯ୍ୟର ଆକାର ପୃଥିବୀର ଆକାର ଠାରୁ କେତେ ବଡ଼? ଉତ୍ତର, 13 ଲକ୍ଷ ଗୁଣ ସୂର୍ଯ୍ୟର ଆକାର ପୃଥିବୀର ଆକାର ଠାରୁ ବଡ଼। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁମେରୁ ଜ୍ୟୋତିର ଅନ୍ୟ ନାମ କ'ଣ? ଉତ୍ତର, ଆରୋରା ବୋରିଆଲିସ୍ ହେଉଛି ସୁମେରୁ ଜ୍ୟୋତିର ଅନ୍ୟ ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୁମେରୁ ଜ୍ୟୋତିର ଅନ୍ୟ ନାମ କ'ଣ? ଉତ୍ତର, ଆରୋରା ଅଷ୍ଟ୍ରାଲିସ୍ ହେଉଛି କୁମେରୁ ଜ୍ୟୋତିର ଅନ୍ୟ ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚନ୍ଦ୍ର କେଉଁ ତିନୋଟି ପଦାର୍ଥକୁ ନେଇ ଗଠିତ? ଉତ୍ତର, କ୍ୟାଲସିୟମ, କାର୍ବନ ଏବଂ ଅକ୍ସିଜେନକୁ ନେଇ ଚନ୍ଦ୍ର ଗଠିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନୁଷ୍ୟ ପ୍ରଥମେ କେଉଁ ଦିନ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କଲା? ଉତ୍ତର, ଜୁଲାଇ 21, 1969 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇନ୍ଦ୍ରଧନୁ କେତେବେଳେ ଦେଖାଯାଏ? ଉତ୍ତର, ବର୍ଷା ଦିନେ ଆକାଶରେ ସୂର୍ଯ୍ୟ ଦିଗ୍ବଳୟ ସହିତ 40 ଡିଗ୍ରୀ କୋଣ ଅଙ୍କନ କରି ରହୁଥିବା ବେଳେ ହିଁ ଇନ୍ଦ୍ରଧନୁ ଦେଖାଯାଏ। ଏଥିରୁ କମ୍ କିମ୍ବା ବେଶୀ ହେଲେ ଇନ୍ଦ୍ରଧନୁ ସୃଷ୍ଟି ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ଆଜିର ଶେଷ ପ୍ରଶ୍ନ। ମନୁଷ୍ୟ ପ୍ରତିଦିନ କେତେ କିଲୋ ଓଜନ ବାୟୁ ଗ୍ରହଣ କରେ? ଉତ୍ତର, 15 କିଲୋ। ମନୁଷ୍ୟ ପ୍ରତ୍ୟେକ ଦିନ 15 କିଲୋ ଓଜନର ବାୟୁ ଗ୍ରହଣ କରିଥାଏ। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବିଜ୍ଞାନ ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ଉତ୍ତର ଉପରେ।
ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।